ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ମାର୍ଚ୍ଚ ମାସ 2023 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପ୍ରତିପଦ। ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଦିନ 3ଟା 32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଦିନ 11ଟା 53ରୁ 1:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 5ଟା 53ରୁ 7ଟା 29 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 53ରୁ 11ଟା 29 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ। ଏ ହେଉଛି ମା ଦୁର୍ଗାଙ୍କର ଯେଉଁ ନବରାତ୍ରି ଆଜିଠାରୁ ଆରମ୍ଭ। ଇଏ ହେଉଛି ବର୍ଷରେ ଯେଉଁ ଚାରୋଟି ନବରାତ୍ରି ଆସେ, ଗୁପ୍ତ ନବରାତ୍ରି, ଚାରିଟା ଯାକ ତ ନବରାତ୍ର, କିନ୍ତୁ ଏଇ ଯେଉଁ ନବରାତ୍ର ରହିଲା ଏ ହେଉଛି ଚୈତ୍ର ନବରାତ୍ର। ଏଥିରେ ଯେଉଁଟାକି ମା ଦୁର୍ଗାଙ୍କୁ ଯେଉଁମାନେ ଯେଉଁଟାକି ଆଶ୍ୱିନ ମାସର ଦୁର୍ଗା ପୂଜା କରିନଥାନ୍ତି, ସେଟା ବିଶେଷ ଭାବରେ ଯେଉଁମାନେ ଘରେ ମାଆଙ୍କୁ ଆହ୍ୱାନ କରିଥାନ୍ତି, ମାଆଙ୍କୁ ପୂଜା କରିଥାନ୍ତି, ମାଆଙ୍କର ପୂଜା ବିଧି କରିଥାନ୍ତି, ସବୁ ନବରାତ୍ର କରିବା କଥା, କିନ୍ତୁ ଚୈତ୍ର ନବରାତ୍ର ଯେଉଁମାନେ କରନ୍ତି, ମାଆଙ୍କର ପ୍ରକୃତର ନବରାତ୍ରର ଆଶ୍ୱିନରେ କ'ଣ ଆମେ ତାଙ୍କୁ ମାଆଙ୍କୁ ଅବେଳରେ ଡକାଯାଇଥିଲା, କିନ୍ତୁ ମାଆଙ୍କର ଏଇ ଯେଉଁ ପୂଜା ହେଉଛି ମାଆଙ୍କର ବିଶେଷ ରୂପରେ ପୂଜା। ଯେତେବେଳେ ଶୁକ୍ଳପକ୍ଷ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ହେଇଥାଏ, ଚୈତ୍ର ନବରାତ୍ର ଆଜିଠାରୁ ଆରମ୍ଭ ହେଲା। 9 ଦିନ ପର୍ଯ୍ୟନ୍ତ ଏ ନବରାତ୍ରି ହେବ। ଏଇ ନବରାତ୍ରିରେ ଆଜି ଯେତେବେଳେ ଆମେ ପ୍ରତିପଦା ସୂର୍ଯ୍ୟ ଉଦୟକୁ ରହୁଛି ଏବଂ ଅମୃତ ବେଳା ଯେଉଁଟା ରହୁଛି ସକାଳ 5ଟା 53ରୁ 7ଟା 29 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଏଇ ଯେଉଁ ସମୟ ରହିଲା, ସୂର୍ଯ୍ୟ ଉଦୟର ଏ ସମୟ ରହିଲା, କିମ୍ବା 9ଟା 53ରୁ 11ଟା 29 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏଇ ଦୁଇ ସମୟରୁ ଆପଣ ଏଇ ସମୟରେ କଳସ ସ୍ଥାପନ କରିବେ। କଳସ ସ୍ଥାପନ ଶୁଭ ସମୟରେ କରିବା କଥା। ରାହୁକାଳର ସମୟ ଯେଉଁ ସମୟ କହିଲି, ସେ ସମୟରେ ତ ପୂଜା ହିଁ ନଥିବ ବି, ଆଉ ମଧ୍ୟାହ୍ନ ସମୟ ହେଇଯାଉଛି, ଯେଉଁଟାକି 11ଟା 53ରୁ ଷ୍ଟାର୍ଟ ହେଇଯାଉଛି ରାହୁକାଳ। ତ ଏଇ ଯେଉଁ ଦୁଇଟି ସମୟ ରହିଲା, ଏଇ ସମୟରେ ଆପଣ କଳସ ସ୍ଥାପନ କରିବା ନିହାତି ଶୁଭ ରହିବ। ଏ ସମୟରେ ହିଁ ଆପଣ କଳସ ସ୍ଥାପନ କରନ୍ତୁ। ଏହା ଉପରେ ମୁଁ କହିବି କେମିତି ଭାବରେ ଆପଣ ପୂଜା କରିବେ, କ'ଣ କରିବେ। ଯେତେବେଳେ ଆଜି ଠିକ୍ 5ଟା 53ରେ ସୂର୍ଯ୍ୟ ଉଦୟ ହିଁ ହେଉଛନ୍ତି, ତେଣୁ ଏହି ସମୟରେ ତାଠାରୁ ବହୁତ ଅଧିକ ଭଲ ରହିବ ଯଦି ଆପଣ ସବୁ ସରଞ୍ଜାମ ଏକାଠି କରିବେ, ସବୁ ଠିକ୍ଠାକ୍ କରି ଆପଣ ସୁନ୍ଦର ଭାବରେ ଆପଣ 9ଟା 53ରୁ 11ଟା 29 ଭିତରେ କଳସ ସ୍ଥାପନ କରିବେ, ଏ ମଧ୍ୟ ଭଲ ରହିବ। କିନ୍ତୁ ଯେଉଁମାନେ ବହୁତ ରାତ୍ରରୁ ଉଠନ୍ତି, ପୂଜା ପାଠ କରନ୍ତି, ସେମାନେ ମଧ୍ୟ କରିପାରିବେ। ତାର ବିଧି ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି 12ଟି ରାଶିର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଖର୍ଚ୍ଚ ହେବ। କୌଣସି ଜାଗାରେ ଆପଣ ଭୁଲ 5 ମାସ ତଳର ହେଇଥିବ, ଆଜି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇଭଳି ଅତୀତର କଥାକୁ ନେଇ ଆଜି ଆପଣଙ୍କର ଖର୍ଚ୍ଚ। ଯଦି 100% ବହୁତ କିଛି ବ୍ୟୟ ହେଉଛି, ତା ଭିତରେ 10% ଆପଣଙ୍କର ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ ହେବ, ବାକି 90% ଆପଣଙ୍କୁ ଆଜି ଅନିଚ୍ଛା ସତ୍ତ୍ୱେ, ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ଆଜି ଦେବାକୁ ପଡ଼ିବ ଅର୍ଥ। କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବିଶେଷ ଭାବରେ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ସ୍ଥାନର ପରିବର୍ତ୍ତନ, ବହୁତ କିଛି ଯାତ୍ରା କରିବେ, ସେଇ ଅନୁସାରେ ଆପଣଙ୍କୁ କିଛି ରେଜଲ୍ଟ ମିଳିବନି, ମାନେ ଯାତ୍ରା କଷ୍ଟ ଆଜି ଆପଣଙ୍କୁ ରହିବ। ପେଟରେ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଲଭ୍ ଲାଇଫରେ ବାଧା ସୃଷ୍ଟି ହୋଇଯାଇପାରେ। ଆପଣଙ୍କର କୌଣସି ଅତି ମୂଲ୍ୟବାନ କାଗଜପତ୍ର, ଆପଣଙ୍କର କିଛି ପାଠ୍ୟପୁସ୍ତକ, କିଛି ନୋଟବୁକ୍ ବା କିଛି ଗୋଟେ, ବା ଆପଣ ଯେଉଁ ସ୍କୁଲରେ ପଢ଼ିବାକୁ ବା ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିଲେ ବା ଏଇ ଟିଚର, ଏଇ ଏକାଡେମୀକୁ ଆପଣ ଯିବାକୁ ଚାହୁଁଥିଲେ, ତାକୁ କିଛି ଗୋଟେ ଆପଣ ଲସ୍ କରିପାରନ୍ତି, କିଛି ଗୋଟେ ସମସ୍ୟା ଆସିପାରେ। ଆଜି ପ୍ରତ୍ୟେକଟି ଜିନିଷ ବିଭିନ୍ନ ପ୍ରକାରର ଲସ୍କୁ ଆଜି ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟିଏ ଛୁରୀ ମାଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଅର୍ଥ ତ ଆସିବ, କିନ୍ତୁ ଆପଣ ତାକୁ ଯଦି ଠିକ୍ ଭାବରେ ନ ସାଇତିକି ରଖିପାରିବେ, ବହୁତ ଅବାଟରେ ମଧ୍ୟ ଖର୍ଚ୍ଚ ହୋଇଯିବ। ଆଜି ଲାଭବାନ ବହୁତ ରହିବେ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ। ଉପହାର ଆଜି ଆପଣଙ୍କୁ ବହୁତ ମିଳିବ। ଆଜି ଖୁସି ବହୁତ ରହିବେ, ଆନନ୍ଦ ମନ ଭିତରେ ବହୁତ ଆସିବ। ଦିନର ବହୁତ କିଛି କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିପାରିବେ। କିନ୍ତୁ ଯଦି ଆପଣ ବହୁତ ଜିନିଷ ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଯଦି ବହୁତ କିଛି ନିଶାଦ୍ରବ୍ୟ ଭିତରେ ଆପଣ ରହୁଛନ୍ତି ବା ଆଜି କିଛି ନିଶାଦ୍ରବ୍ୟ ନେଉଛନ୍ତି, ତେବେ ବହୁତ କିଛି ଲସ୍କୁ ମଧ୍ୟ ଆଜି ଆପଣ ସାମ୍ନା କରିବେ। ପାଦରେ କିଛି ଆଘାତ ଲାଗିପାରେ, ମୁଣ୍ଡର କୌଣସି ଜାଗାରେ କୌଣସି ଗୋଟେ ପିଟି ହେଇଯିବା, କିଛି ଗୋଟେ ଆଘାତ ଲାଗିବା, ଏସବୁ ହେଇପାରେ। ଗାଡ଼ି ଆଜି ଧୀରେ ଚଲାନ୍ତୁ। ମାନସିକ ସ୍ଥିତି ଯେମିତି ଠିକ୍ ରହିବ ତାରି ଉପରେ ସେମିତି କିଛି କାର୍ଯ୍ୟ କରନ୍ତୁନି ଯେଉଁଥିରେ କି ଆପଣଙ୍କର ମାନସିକ ସ୍ଥିତିଟା ବିଗିଡ଼ିଯିବ। ତେଣୁ ଅର୍ଥ ଆସିବ, ଖର୍ଚ୍ଚ ନିୟନ୍ତ୍ରଣ ଆପଣଙ୍କ ଉପରେ। କ୍ୟାରିୟର ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମଧ୍ୟ ମିଳିବ। ନିଜ ଉପରେ ହିଁ ନିର୍ଭର କରୁଛି। ଆଜି ଆପଣ କେଉଁ ସଙ୍ଗରେ ଆଜି ପଡ଼ନ୍ତୁ ନାହିଁ। ଆଜି କାହାର ସ୍ୱାର୍ଥ ପାଇଁ ଆଜି ଆପଣଙ୍କୁ ବହୁତ ଜଣ ବ୍ୟବହାର ମଧ୍ୟ କରିପାରନ୍ତି। ଆଜି ମିଛ କଥାରେ ଆପଣ ଫଳି ଯାଇପାରନ୍ତି, ଅନ୍ୟର ଚାଲରେ ଆପଣ ଫସି ଯାଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁ କାର୍ଯ୍ୟକୁ ଆପଣ କରିବେ ନାହିଁ, ସେ ପ୍ରତି ଆପଣଙ୍କର ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍, ଯେଉଁ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରିବେ, ସେଇ କାର୍ଯ୍ୟକୁ ଆପଣ କରିବା ପାଇଁ ଆପଣ ହିଁ ସ୍ଥିର କରିବେ। କିନ୍ତୁ ଅପରଚ୍ୟୁନିଟି ତା ବାଟରେ ଆସିବ ଆପଣଙ୍କ ପାଖକୁ। ବହୁତ ବ୍ୟସ୍ତ ଭିତରେ ରହିବେ। ଘର କାର୍ଯ୍ୟ, ବାହାର କାର୍ଯ୍ୟ, ଆଜି ସବୁ ପ୍ରକାର କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ ମଧ୍ୟ କରିପାରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଆଜି ଆପଣଙ୍କର କାର୍ଯ୍ୟଶୈଳୀ ବହୁତ ସୁନ୍ଦର ରହିବ, ଯେଉଁଟାକି ସାମ୍ନା ବ୍ୟକ୍ତି ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ନ କରି ରହିପାରିବ ନାହିଁ। ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆସିବ, ଅର୍ଥ ଆସିବ। ଯଦି ଆପଣ କୌଣସି ପଦବୀରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ଗୋଟେ ଅପରଚ୍ୟୁନିଟି ମଧ୍ୟ ଆସିବ। ଯେଉଁ ଲେବୁଲକୁ ଆପଣ ପହଞ୍ଚିବାକୁ ଚାହୁଁଥିଲେ, ସେଇ ଲେବୁଲରେ ଆଜି ଆପଣ ପହଞ୍ଚି ପାରିବେ। ଭୂମି ଘର ସମ୍ବନ୍ଧୀୟ କିଛି ଖୁସି ଖବର ପହଞ୍ଚିବ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂଆ ଗାଡ଼ି ଆପଣ ନେଇପାରନ୍ତି, ପ୍ଲଟ୍ କିଣାକିଣି କରିପାରନ୍ତି ବା ଆପଣ ଘର ସିଫ୍ଟ କରିପାରନ୍ତି ବା ଘର ପାଇଁ କିଛି ଜିନିଷ ଆପଣ ଆଣି ମଧ୍ୟ ପାରନ୍ତି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ସହିତ କର୍ପୂର ମିଶାଇ ମା ଦୁର୍ଗାଙ୍କୁ ଆଳତି କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଭାଗ୍ୟ ଆପଣଙ୍କର ସାଥ ଦେବ। ମନ ଆଜି ଆପଣଙ୍କର ବହୁତ ପ୍ରଫୁଲ୍ଲ ରହିବ। ମନ ଖୁସି, ଆନନ୍ଦ, ବହୁତ ପୂଜା ପାଠ, ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ମନରେ ଜାଣିବାର ଆଗ୍ରହ, ସତ୍ ଜ୍ଞାନ, ସତ୍ ଚିନ୍ତା, ସତ୍ ମାର୍ଗରେ ଆପଣ ଆଜି ଯିବେ। ଆପଣଙ୍କୁ ବିଭିନ୍ନ ପ୍ରକାରର ଜ୍ଞାନ ମିଳିବ, ଖାଲି ନୁହେଁ ଆଧ୍ୟାତ୍ମିକ ଜ୍ଞାନ। ବ୍ରିଜ୍ କେମିତି ତିଆରି ହେଲା ସେଟା ବି ଜାଣିବାକୁ ଇଚ୍ଛା, ଚନ୍ଦ୍ରରେ କିଏ ଅଛନ୍ତି ଜାଣିବାକୁ ଇଚ୍ଛା, ପିଲାମାନଙ୍କର ଗୋଟେ ପିଲା କେମିତି ଏତେ ଭଲ କଥା କହିପାରୁଛି, ଛୋଟ ଯେ ଆଶ୍ଚର୍ଯ୍ୟ ହେବା ଜିନିଷ କେମିତି କହୁଛି ତା ବିଷୟରେ ଜାଣିବାକୁ ଇଚ୍ଛା। ଦୁନିଆର ସବୁ ଜିନିଷ ଜାଣିବାକୁ ଆପଣଙ୍କର ଆଜି ଇଚ୍ଛା ହେବ ଏବଂ ସବୁ ନ ଜାଣିପାରିଲେ ବି ବହୁତ ପ୍ରକାରର ଜ୍ଞାନ ଏବଂ ବହୁତ ପ୍ରକାରର କଥାକୁ ଆଜି ଆପଣ ଜାଣି ମଧ୍ୟ ପାରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, କାର୍ଯ୍ୟ ଦକ୍ଷତା ବହୁତ ବଢ଼ିବ। କିନ୍ତୁ ଆପଣ ଚାହିଁବେ ଆପଣ ଗୋଟିଏ କୌଣସି ଜଣେ ଦୁଇ ଜଣ ଏଇ ଗ୍ରୁପ୍ ଭିତରେ ଆପଣ ରହିବା ପାଇଁ, କିନ୍ତୁ ଆପଣଙ୍କୁ ବହୁତ ଗହଳି ଭିତରେ ଆଜି ରହିବେ, ସେଇଟା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ସୁଗନ୍ଧିତ ଜଳରେ ସ୍ନାନ କରାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ଆସିବ, ଅର୍ଥର ସମସ୍ୟା ରହିବ। ଆଜି ଆଖି ସାମ୍ନାରେ କିଛି ଗୋଟେ ଭୟଙ୍କର ଜିନିଷକୁ ଆପଣ ଦେଖିବେ, ଯେଉଁଟାକି କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ମନରେ ଛାପ ରହିଯିବ। କାହାକୁ ଆଜି ସାହାଯ୍ୟ କରି ଫସିଯିବେ। ଆଜି ଆପଣଙ୍କୁ ବ୍ଲେମ୍ କରାଯାଇପାରେ, ଆପଣଙ୍କୁ ଠକି ମଧ୍ୟ କେହି ଦେଇପାରନ୍ତି, ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ। କୋର୍ଟ କଚେରୀର ସମସ୍ୟା ରହିବ, କିଛି ବାଧା ମଧ୍ୟ ଆପଣଙ୍କର ଲାଇଫରେ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ କଷ୍ଟ, ଟ୍ୟାକ୍ସର ସମସ୍ୟା, ଅନେକ ବାଧା ବିଘ୍ନକୁ ଆଜି ଆପଣ ସାମ୍ନା କରିବେ। ମନ ଅସ୍ଥିର ରହିବ, କିଛି ଲସ୍କୁ ଆଜି ଆପଣ ଦେଖିବେ। ଗାଡ଼ି ଧୀରେ ଚଲେଇବେ, ଅଗ୍ନି ପ୍ରତି ସାବଧାନ ରହିବେ, ଜଳ ପ୍ରତି ସାବଧାନ ରହିବେ। ବହୁତ ଜଙ୍ଗଲ ଯାତ୍ରା କରୁଛନ୍ତି, ଏକାକୀ ଯାତ୍ରା କରୁଛନ୍ତି, ଏକାକୀ ଆଜି କାହା ସହିତ ଲଢ଼ିବେନି, କାହା ସହିତ ଝଗଡ଼ା କରିବେନି, କାହା କଥାରେ ପଡ଼ି ଆଉ କାହାକୁ ଇଙ୍ଗିତ କରିବା ବା ଆଉ କାହାକୁ କିଛି ନ କହିବାଟା ଠିକ୍ ରହିବ। ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ 9 ଥର, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିଛି। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଇଚ୍ଛା ହେବ, ମାନେ ବିଭିନ୍ନ ପ୍ରକାରର ବିଜନେସ୍ ଗୋଟେ ଚାଲିଥିବ ଆଉ ଦୁଇଟା କରିବି କି, ସେଥିରେ ବୁଝାବୁଝି କରିବେ କେଉଁଟା ଭଲ ରହିବ, କେଉଁଟା ଲାଭ, କେଉଁଟା ଲସ୍, ତ ଏମିତି ସବୁ ଆପଣ ବହୁତ ବୁଝାବୁଝି କରିବେ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ, ପ୍ରମୋସନ୍ ଅଟକି ଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ନର୍ଭର ସମସ୍ୟା ଦେଖାଦେଇପାରେ, ଲିଭର ସମସ୍ୟା ଯଦି ଥିଲା ଏହା ପୁଣି ସାମ୍ନାକୁ ଆସିପାରେ। ବିଚଳିତ ରହିବେ, ବିଭିନ୍ନ ପ୍ରକାରର ଡିଷ୍ଟର୍ବାନ୍ସ ମନ ଭିତରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବିଭିନ୍ନ ପ୍ରକାରର ଶତ୍ରୁ ଏକ ହେଇ ଆପଣଙ୍କୁ ହଇରାଣ କରିପାରନ୍ତି। ବହୁତ ପ୍ରକାରର ପରିଶ୍ରମ ଆଜି ଆପଣଙ୍କୁ ଅପେକ୍ଷା କରିଛି, ପରିଶ୍ରମ ଆଜି ବହୁତ ରହିଛି, ମନ ଆଜି ଅଶାନ୍ତ ରହିବ। ଆଜି କୌଣସି ଆପଣ ଚାହିଁବେ ଯେ ଆପଣଙ୍କର ଚାରିପାଖରେ ବିଭିନ୍ନ ପ୍ରକାରର ସମସ୍ୟା ରହିବ, ଆପଣ ଚାହିଁବେ ଆଜି ଅନ୍ୟକୁ ହେଲ୍ପ କରିବା ପାଇଁ, ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। ଖର୍ଚ୍ଚ ଆଜି ବହୁତ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅର୍ଥ ହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଯାତ୍ରା କଷ୍ଟ, ଚୋରି, ଆପଣଙ୍କ ପାଖରୁ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଆଜି ମିଠା କଥା କହୁଥିବା ବ୍ୟକ୍ତି ହିଁ ଆଜି ଆପଣଙ୍କୁ ପିଠିରୁ ଛୁରୀ ମାରିବା ସହିତ ସମାନ କାର୍ଯ୍ୟ କରିବ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଖୁସି ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମନ ଆପଣଙ୍କର ବହୁତ ଶାନ୍ତି ରହିବ, ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ଲୋକ ସମ୍ପର୍କ ବଢ଼ିବ, ପରିବେଶର ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସାମାନ୍ୟ ଦେଖାଦେଇପାରେ। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ, ବିଦ୍ୟା ବାଣ୍ଟିବେ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ପରିବେଶର ପରିବର୍ତ୍ତନ ରହିବ, ଭୂମି ଘର କିଣାକିଣି କ୍ଷେତ୍ରରେ କିଛି ଶୁଭ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ। ମାନେ ଆପଣ ଜାଗା ରେଜିଷ୍ଟ୍ରି କରିବାକୁ ଚାହୁଁଥିଲେ, ଘର ଆରମ୍ଭ କରିବାକୁ ଚାହୁଁଥିଲେ, ଘର ପାଇଁ କିଛି ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ ବା ଘର ଜମିବାଡ଼ି ବିକ୍ରି କରିବାକୁ ଚାହୁଁଥିଲେ, ଘର ସମ୍ବନ୍ଧୀୟ ଯେଉଁଟା ଆପଣଙ୍କର ସପୋର୍ଟରେ ଆସୁଛି, ଯେଉଁଟା ଆପଣ ଚାହୁଁଛନ୍ତି ନେବାକୁ ନା ଦେବାକୁ, ତାହା ଆପଣଙ୍କର ସପୋର୍ଟରେ ହିଁ ଆସିବ। ମାଙ୍କର ଗାଇଡ଼ରେ ଯଦି ଆପଣ ଆଜି ରହିବେ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଗୁରୁଜନଙ୍କର କଥା ଆଜି ମାନନ୍ତୁ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିଛି। ଆଜି ମନ ଭିତରେ ବହୁତ କିଛି ପ୍ରଶ୍ନ ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁମାନଙ୍କ ସହିତ ଆଜି ଆପଣ ମିଶିବେ, ଦୁଇ ଜଣଙ୍କ ସହିତ ଯଦି ମିଶୁଛନ୍ତି, ଦୁଇ ଜଣଙ୍କ ଠାରୁ ଆଜି ଭଲ ପାଇବେ ତା ନାହିଁ। ଆଜି ମ୍ୟାକ୍ସିମମ୍ ରେଜଲ୍ଟ ଆପଣଙ୍କର ସପୋର୍ଟରେ ଯିବ, ମିନିମମ୍ ଯେଉଁଟାକି ଆପଣଙ୍କ ବିପକ୍ଷରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି କମ୍ୟୁନିକେସନରେ ବାଧା ଆସିବ, ଫୋନ୍ ଭାଙ୍ଗି ଯାଇପାରେ, ଭାତୃ ବିବାଦ ଦେଖାଦେବ, ପଡ଼ୋଶୀମାନଙ୍କ ସହିତ କିଛି କଥା ଏପଟ ସେପଟ ମଧ୍ୟ ହୋଇପାରେ, ଯେଉଁଟାକି ଆପଣଙ୍କର ଯାତ୍ରାରେ ମଧ୍ୟ କଷ୍ଟ ରହିଛି। ପାଖାପାଖି ଯାତ୍ରା ସମ୍ବନ୍ଧୀୟ କିଛି ସମସ୍ୟା ରହିବ। ଯଦି ଦୂରଯାତ୍ରା କରୁଛନ୍ତି, ଆପଣ କୌଣସି ଜାଗାରେ ଭୁଲବଶତଃ ଟିକେ ଗାଇଡ଼ ଭିତରେ ନାହାନ୍ତି ବା କୌଣସି ରାସ୍ତା ଭୁଲି ଯାଇପାରନ୍ତି ବା ଭୁଲ ରଙ୍ଗ ୱେରେ ଆପଣ ଯାଇପାରନ୍ତି, ବା ଆପଣ କୌଣସି ଯଦି ସଠିକ୍ ରାସ୍ତା ନ ଜାଣିଛନ୍ତି ତେବେ ଜାଣିକି ହିଁ ଯାଆନ୍ତୁ। ଯଦି ଆପଣଙ୍କର ଯାତ୍ରାର କଷ୍ଟ କିଛି ରହୁଛି, ବିବାଦ ଭିତରେ ରହିପାରନ୍ତି। ସୋସିଆଲ ମିଡ଼ିଆରେ ଆପଣ କୌଣସି ପ୍ରୋବ୍ଲେମରେ ଆଜି ଫସି ଯାଇପାରନ୍ତି। ୟୁଟ୍ୟୁବରେ କିଛି ସମସ୍ୟା ଆପଣଙ୍କର ଆସିପାରେ। ଆପଣଙ୍କୁ ଦୂରରେ ଥିବା କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କ ପାଖରେ ନଥିବେ, ଆପଣଙ୍କୁ ଚିହ୍ନି ନଥିବେ, ଜାଣିନଥିବେ, ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି କେହି। ଫୋନ୍କୁ ନେଇ ସମସ୍ୟା ଆସିବ। ଆପଣଙ୍କର ଯେଉଁ ବାର୍ତ୍ତା, ଯେଉଁ କଥା ରହିଛି, ସେ କଥାକୁ ନେଇ, ଫୋନ୍ର କଥା, ସାମ୍ନା କଥା ନାହିଁ, ତାକୁ ନେଇ ସମସ୍ୟା ଆସିପାରେ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ, ପ୍ରମୋସନ୍ ଅଟକି ଯାଇପାରେ, ବିଜନେସରେ କିଛି ଲସ୍କୁ ସାମ୍ନା କରିବେ। ନ ବୁଝି ନ ସୁଝି ଆପଣ କୌଣସି କାର୍ଯ୍ୟରେ ବହୁତ ଆଗକୁ ବଢ଼ିଯିବେନି ବା ଓଭର କନଫିଡେନ୍ସ ଆଜି ହେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। ବିଭିନ୍ନ ଦିଗରୁ ଆପଣଙ୍କର ଇନକମ୍ର ସୋର୍ସ ମାନେ ବଢ଼ିଯିବ। ଆଜି ଏଇଟା କାର୍ଯ୍ୟ କରିବେ ମଧ୍ୟ, ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ କରିବେ, ଅର୍ଥ ଆସିବ, କିନ୍ତୁ ଖାଦ୍ୟ କଷ୍ଟ ରହିଛି। ଆଜି ଅଧିକ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣଙ୍କର ବିଜନେସରୁ ତ ପ୍ରଚୁର ଅର୍ଥ ଆସିବ, କିନ୍ତୁ ଆପଣଙ୍କର ଶତ୍ରୁ ସମସ୍ୟା ଦେଖାଦେବ। ଆଜି ଲାଇଫ ପାର୍ଟନରଙ୍କ ସହିତ ମତଭେଦ କିଛି ଦେଖାଦେଇପାରେ, ଗଳାରେ କିଛି ଆଘାତ ଲାଗିପାରେ। ଜିଦ୍ଦି ଯଦି ଆପଣଙ୍କର ବହୁତ ବଢ଼ୁଛି, ତେବେ ସେ ଜିଦ୍ଦିକୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। କୌଣସି ପ୍ରକାରର ପରିସ୍ଥିତି ଏଭଳି ଭାବରେ ହେବ ଯଦ୍ୱାରା କି ଆପଣଙ୍କୁ ଆପଣଙ୍କର ପରିବାରର ସାହାଯ୍ୟ ସହଯୋଗ ବିନା ହିଁ ଆପଣ ସେ କାର୍ଯ୍ୟକୁ ସର୍ଟ ଆଉଟ୍ କରିପାରିବେ ନାହିଁ, ସେମିତି କିଛି ସିଚୁଏସନ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ଫୁଲରେ ଆଜି ମାଙ୍କୁ ସୁନ୍ଦର ଭାବରେ ସଜାଇ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ବହୁତ କିଛି ଜିନିଷ ଆପଣ କ୍ଲିଅର କରିବାକୁ ଚାହିଁବେ। ଆଜି ମନ ଭିତରେ ବହୁତ ଖୁସି ଆସିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ସନ୍ତାନମାନଙ୍କ ସହିତ ବହୁତ ଦିନ ଦେଖା ହେଇନି, ଦେଖା ସାକ୍ଷାତ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପେଟରେ ସମସ୍ୟା ଆସିପାରେ, ମଥାରେ କେଉଁଠି କିଛି ଆଘାତ ଲାଗିପାରେ। ଜ୍ଞାନ ନିଜେ ଜାଣିବେ ଏବଂ ଯେଉଁ ଜ୍ଞାନକୁ ଆପଣ ବ୍ୟବହାର କରିକି ଭଲ ଆପଣଙ୍କର ହୋଇଛି, ସେଟାକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବେ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଜବ୍ କରୁଛନ୍ତି, ଆପଣ ଏଜୁକେସନରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ରରେ ଏକ ଶୁଭ ପରିବର୍ତ୍ତନ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି। ରିଆଲିଟି ଶୋରେ ଯଦି ଆପଣ ଯାଇଛନ୍ତି, ତେବେ ଦିନ ତ ଆପଣଙ୍କର ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।